ପ୍ରାୟ 19 ବର୍ଷ ତଳେ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁଇଁତଲା ବ୍ଲକ ଆଠଗାଁ ରାଜସ୍ୱ ବିଭାଗ ଅଧୀନସ୍ଥ ମହିମୁଣ୍ଡା ଗ୍ରାମର 50ଟି ଭୂମିହୀନ ପରିବାର ଏକ ସରକାରୀ ଯୋଜନାରେ ଗୃହୋପଯୋଗୀ ଜମି ପାଇବା ପାଇଁ ମନୋନୀତ ହୋଇଥିଲେ। କିଛି ଦିନ ମଧ୍ୟରେ ସେମାନଙ୍କୁ ଜମିର ପଟ୍ଟା ମଧ୍ୟ ପ୍ରଦାନ କରାଯାଇଥିଲା। କିନ୍ତୁ ସରକାରୀ ଭାବରେ ସେମାନଙ୍କ ଜମି ଚିହ୍ନଟ ହୋଇନଥିଲା। ବିଗତ 19 ବର୍ଷ ମଧ୍ୟରେ ସେମାନେ ତହସିଲଦାର, ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ପାଇନଥିଲେ। କିଛି ଦିନ ପୂର୍ବରୁ ସେମାନେ ଏହି ସମସ୍ୟା ବିଷୟରେ ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ଅବଗତ କରାଇଥିଲେ। ଡକ୍ଟର ମହାଲିଙ୍ଗ ସମସ୍ୟାକୁ ଅନୁଧ୍ୟାନ କଲା ପରେ ତୁରନ୍ତ ଜମି ଚିହ୍ନଟ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ବିଧାୟକ ରାଜସ୍ୱ କମିଶନର ବିଷ୍ଣୁପଦ ସେଠୀଙ୍କୁ ଯୋଗାଯୋଗ କରି ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା ପରେ ଜମି ଚିହ୍ନଟ କରାଗଲା। ବିଧାୟକ ଡକ୍ଟର ମହାଲିଙ୍ଗଙ୍କ ଉପସ୍ଥିତିରେ ପଟ୍ଟାଧାରୀ ସମସ୍ତ ବ୍ୟକ୍ତିଙ୍କୁ ଜମି ଚିହ୍ନଟ କରି ପ୍ରଦାନ କରାଗଲା। ଜମି ପାଇବା ଆଶା ଛାଡ଼ି ଦେଇଥିଲୁ, ଆମ ପ୍ରିୟ ବିଧାୟକଙ୍କ ଯୋଗୁଁ ଏହା ସମ୍ଭବ ହେଲା ବୋଲି ଉପକୃତ ଲୋକେ ଭାବବିହ୍ୱଳ ହୋଇ କହିଥିଲେ।
ଦୀର୍ଘ 20 ବର୍ଷର ଅବସାନ ଘଟିଛି। 99 2000ରେ ଏମାନେ ପଟ୍ଟା ପାଇଥିଲେ। ସରକାରଙ୍କର ପଟ୍ଟା ଯୋଜନାରେ ପଟ୍ଟା ପାଇକିରି ବି ଆଜ ତକ୍ ତାଙ୍କୁ ଜମି ଚିହ୍ନଟ କରିକି ଦିଆ ହେଇଯାଇ ନାଇଁ ପାରିଥି। ଆମର repeated persuasion with the government, ଜିଲ୍ଲା ପ୍ରଶାସନର ସହଯୋଗ, ଆଜି ତାଙ୍କୁ ପଟ୍ଟା ସାଙ୍ଗେ ସାଙ୍ଗେ ତାର ଜମି ଚିହ୍ନଟ କରାହେଇଛେ ଆଉ ଲୋକମାନେ ବହୁତ ଉତ୍ସାହିତ। ଆଉ ମୁଇଁ ବି ଧନ୍ୟବାଦ ଦଉଛେଁ ସରକାରଙ୍କୁ ଯେ ଇ ଯୋଜନାକେ ଯେତେବେଳେ ବି ଜମି ପଟ୍ଟା ଦିଆହେଉଛେ, କିଛି ଦିନ ଭିତରେ ତାଙ୍କୁ ଜମି ଚିହ୍ନଟ କରିକି ଦେଇଦେବାର କଥା। ଏତ୍କି ଅହେତୁକ ବିଳମ୍ବ ନାଇଁ ହେବାର କଥା। ସରକାରଙ୍କୁ ଗୋଟେ ଚେତାବନୀ ଦଉଛେଁ ଯେ ଆପଣ ଯେତେବେଳେ ବି ଜମି ପଟ୍ଟା ଯାହାକେ ଦଉଛନ୍, ଆଶାରେ ସେ ରହୁଛେ। ଆଉ ଏଇ 20 ବରଷ ପରେ ଯଦି ତମେ ଆପଣମାନେ ତାକେ ଜାଗା ଦେବେ, ସେ କେବେ ଘର ବନାବା? କିଛି ଲୋକ ଏଇନା 53 ଜଣଙ୍କୁ ଜମି ପଟ୍ଟା ସେତେବେଳେ ଦିଆହେଇଥିଲା। ଆଇଡେଣ୍ଟିଫାଏ କରାହେଲା ଯେ 42 ଜଣଙ୍କୁ ଇହାଦେ ଜମି ଚିହ୍ନଟ କରି ଦିଆହେବା। ଆଉ 10 ଜଣଙ୍କର ଖୋର ଖବର ନାଇଁନ। କିଛି ମୁଇଁ ଯାହା ଖବର ପାଉଥିଲି ଗାଁ ଲୋକମାନଙ୍କନୁ, କିଛି ଜଣ ମରିଗଲେନ।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ମହେଶ କରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।